ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଝାମୁଯାତ୍ରା ବିଷୟରେ। ମହାବିଷୁବ ସଂକ୍ରାନ୍ତିର ଅନ୍ୟ ଏକ ଆକର୍ଷଣ ଝାମୁଯାତ୍ରା। ଝାମୁଯାତ୍ରାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ହିଙ୍ଗୁଳା ବା ମଙ୍ଗଳା। ହିଙ୍ଗୁଳା ହେଉଛନ୍ତି ଅଗ୍ନିଦେବଙ୍କର ନାରୀ ଶକ୍ତି। ତେଣୁ ଅଗ୍ନିଦେବଙ୍କର ସନ୍ତୋଷ ବିଧାନ ସହିତ ଦୈବୀ ଶକ୍ତିଙ୍କର ଉପାସନାର ପ୍ରତୀକ ଝାମୁଯାତ୍ରା ବା ଅଗ୍ନିଯାତ୍ରା। ଓଡ଼ିଶାର ପୁରପଲ୍ଲୀରେ ହିଙ୍ଗୁଳା ବା ମଙ୍ଗଳା ବିଭିନ୍ନ ନାମରେ ଗ୍ରାମଦେବୀ ରୂପେ ଅଧିଷ୍ଠିତ। ପ୍ରାଚୀନ ଦ୍ରାବିଡ଼ ସଂସ୍କୃତିର ପରମ୍ପରାରେ ଦେବୀ ପୀଠମାନଙ୍କରେ ଝାମୁଯାତ୍ରା ପ୍ରଚଳିତ। ଓଡ଼ିଶାର ପୁରପଲ୍ଲୀମାନଙ୍କରେ ଝାମୁଯାତ୍ରା ବିଶେଷ ଭାବରେ ଗ୍ରାମାଞ୍ଚଳରେ ପ୍ରଚଳିତ ରହିଛି। ଝାମୁଯାତ୍ରାର ବିଶେଷ ଆକର୍ଷଣ ପାଟୁଆ ଯାତ୍ରା ଓ ଅଗ୍ନିକୁଣ୍ଡରେ ପଦଚାଳନା। ଓଡ଼ିଶାର ଦେବୀପୀଠମାନଙ୍କରେ ବିଷୁବ ସଂକ୍ରାନ୍ତି ଦିନ ଅନୁଷ୍ଠିତ ହେଉଥିବା ଯାତ୍ରା ଝାମୁଯାତ୍ରା, ଦଣ୍ଡଯାତ୍ରା, ଉଡ଼ାଯାତ୍ରା, ମେରୁଯାତ୍ରା, ବୁହିଯାତ୍ରା ଓ ପିଠିଫୋଡ଼ା ଯାତ୍ରା ରୂପେ ପାଳିତ ହୋଇଥାଏ। ସଂକ୍ରାନ୍ତିର 21 ଦିନ ପୂର୍ବରୁ ଏହି ଯାତ୍ରାର ଶୁଭାରମ୍ଭ ହୋଇ ବ୍ରତୀମାନେ ଉପାସ ବ୍ରତ ପାଳନ କରନ୍ତି। ବ୍ରତଧାରୀମାନେ ଘଣ୍ଟ ପାଟୁଆ ଓ ଦଣ୍ଡଧାରୀ ରୂପେ ଗ୍ରାମାଞ୍ଚଳରେ ବୁଲି ବୁଲି ପାଟୁଆ ନୃତ୍ୟ ଓ ଦଣ୍ଡ ନୃତ୍ୟ କରି ଠାକୁରାଣୀଙ୍କ ପୂଜା ଉତ୍ସବ ନିମନ୍ତେ ମାଗୁଣି କରିଥାନ୍ତି। ସଂକ୍ରାନ୍ତି ଦିନ ଦେବୀ ପୀଠମାନଙ୍କରେ ଝାମୁଯାତ୍ରା ଅନୁଷ୍ଠିତ ହୁଏ। ଭକ୍ତମାନେ ବାଦ୍ୟ ନୃତ୍ୟର ତାଳେ ତାଳେ ନାଚି ନାଚି ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ଚାଲିଥାନ୍ତି। ଦକ୍ଷିଣ ଓଡ଼ିଶାରେ ଅନୁଷ୍ଠିତ ଦଣ୍ଡନାଚ ଓଡ଼ିଶା ପ୍ରସିଦ୍ଧ। ଭକ୍ତମାନେ ମାନସିକ କରି ଦେବୀଙ୍କ ଭକ୍ତ ରୂପେ ମାସେ ବ୍ୟାପୀ କାଷ୍ଠାବ୍ରତ ପାଳନ କରି ନାନାଦି ଶାରୀରିକ କଷ୍ଟଦାୟକ ପରୀକ୍ଷାର ସମ୍ମୁଖୀନ ହୋଇଥାନ୍ତି। ଏହି ଯାତ୍ରା କାଳରେ ଶିବ ଓ କାଳୀଙ୍କର ପୂଜାର୍ଚ୍ଚନା କରାଯାଏ। ବିଷୁବ ସଂକ୍ରାନ୍ତି ଦିନ ଝାମୁଯାତ୍ରା ଅବସରରେ ଗୀତ, ବାଦ୍ୟ, ନୃତ୍ୟରେ ଓଡ଼ିଶାର ପୁରପଲ୍ଲୀ ଆନନ୍ଦ ମୁଖରିତ ହୋଇଉଠେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।